ନବୀନଙ୍କୁ ଘେରିଲେ ମୋହନ ମାଝୀ। ମମିତା ମେହେର କେସ୍ ଚାପିବାକୁ ନବୀନ ଦେଇଥିଲେ 20 ଲକ୍ଷ। ସୌମ୍ୟଶ୍ରୀ ବଳଙ୍ଗା ଘଟଣାରେ ମୋହନଙ୍କୁ ଘେରୁଥିଲା ବିଜେଡି, ହେଲେ ନିଜେ ପଡ଼ିଗଲା ବଳି। ମୋହନ କହିଲେ, ନବୀନଙ୍କ ଗୋଡ଼ ଗୋଦର, ସେ ଆମକୁ କଣ କହିବେ? ତେବେ ରାଜ୍ୟରେ ଛାତ୍ରୀ ମୃତ୍ୟୁ ନେଇ ଶାସକ ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି। ଟଙ୍କା ନେଇ ବଳଙ୍ଗା ଛାତ୍ରୀ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କ ମୁହଁ ବନ୍ଦ କରିଛି ମୋହନ ସରକାର। ଗୁରୁବାର ବିଜୁ ଛାତ୍ର ଜନତା ଦଳ ତରଫରୁ ପୁରୀରେ ବଡ଼ ପ୍ରତିବାଦ ସଭା ଆୟୋଜିତ ସହ ବିଜେଡି ନେତା ସାଂଘାତିକ ଅଭିଯୋଗ ଆଣିଥିଲେ। ବିପୁଳ ଅର୍ଥ ନେଇ ସରକାର ଛାତ୍ରୀଙ୍କ ପରିବାର ଲୋକଙ୍କ ମୁହଁ ବନ୍ଦ କରିଦେଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ତେବେ ମମିତା ମେହେର ମୃତ୍ୟୁରେ ନବୀନ ଦେଇଥିବା ବିଧାନସଭାରେ ବୟାନକୁ ସ୍ମରଣ କରୁଛନ୍ତି ବିଜୁ ଜନତା ଦଳର ଲୋକମାନେ। ମମିତାଙ୍କ ପରିବାର ଲୋକେ ପ୍ରଥମେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ଅଭିଯୋଗ ଆଣିବା ପରେ ତତ୍କାଳୀନ ସରକାର କେତେ ଅର୍ଥ ବିନିମୟରେ ମମିତାଙ୍କ ବାପା ମାଙ୍କ ପାଟି ବନ୍ଦ କରିଥିଲେ ବୋଲି ବିଜେପି ବିଧାୟକ ବିରଞ୍ଚି ନାରାୟଣ ତ୍ରିପାଠୀ ଅଭିଯୋଗ କରିଛନ୍ତି। 2011 ମସିହାରେ ସ୍କୁଲ ପ୍ରିନ୍ସିପାଲ ମମିତାଙ୍କୁ ବିଭୀଷଣ ଭାବରେ ହତ୍ୟା କରିଥିଲେ। ସ୍କୁଲ ସମ୍ପାଦକ ଗୋବିନ୍ଦ ସାହୁ, ଯିଏକି ଦିବ୍ୟଶଙ୍କରଙ୍କ ଡାହାଣ ହାତ ଥିଲେ, ଯିଏକି ଥିଲେ ହତ୍ୟାକାରୀ। ଆଉ ଗୋବିନ୍ଦଙ୍କୁ ଜେଲରେ ରଖା ନଯାଇ ବାରାକରେ ରଖାଯାଇଥିଲା, ଯେଉଁଠୁ ସିଏ କୌଶଳ ଖସି ଯାଇଥିଲେ ଆଉ ପୁଣି ଧରା ପଡ଼ିଥିଲେ। ମମିତାଙ୍କ ଘର ଲୋକେ ଖୋଲାଖୋଲି ଭାବେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ନେଇଥିଲେ, କିନ୍ତୁ ପରେ ବଦଳି ଯାଇ ଝିଅର ମୃତ୍ୟୁକୁ ରାଜନୀତି କାରଣ ନ କରିବାକୁ ଗଣମାଧ୍ୟମରେ କହିଥିଲେ। ଏପରିକି ଏବେ ଆବେଦନ ହାଇକୋର୍ଟରେ ଦାଖଲ କରିଥିଲେ। ଏହି ଘଟଣାରେ ଦେଢ଼ ମାସ ପରେ ନବୀନ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ଯେ ଘଟଣାର ତଦନ୍ତ ହୋଇ ଉଚିତ ନ୍ୟାୟ ଦିଆଯିବ। ଯେଉଁମାନେ ଘଟଣାର ରାଜନୀତି କରୁଛନ୍ତି, ସେମାନେ ହୀନ ରାଜନୀତି କରୁଛନ୍ତି। ଆଉ ବଳଙ୍ଗା ଘଟଣାରେ ବି ଠିକ୍ ସମାନ ଢଙ୍ଗରେ ପୀଡ଼ିତାଙ୍କ ବାପା ରାଜନୀତି ନ କରିବାକୁ କହିଛନ୍ତି। ତେବେ ଭାଜପା ସଭାପତି ଆହୁରି କହିଛନ୍ତି ଯେ ମମିତାଙ୍କ ବାପା କେତେ ଟଙ୍କା ନେଇ ମୁହଁ ବନ୍ଦ କରିଥିଲେ, ସେ କଥା କଣ ଜାଣିବା ଉଚିତ ନୁହେଁ କି?